ହେଲା। ଶଳା ବୟସ ଯେତେ ବଢୁଛି ଦେହର ଉତ୍ତାଳ ସେତେ ବଢୁଛି। ମୋ ଭାଗ୍ୟ ଶଳା ଭଗାରି ସବୁ। ମୁଁ ବୋଧେ ବାହା ହେଇପାରିବିନି, ଶଳା ବାବାଜୀ ହେଇଯିବି।
ନାଇଁ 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 ନାଇଁ, ଆଉ ଟିକେ କାଠେଇ ଯାଉ।
କାଠେଇ ଯିବି। ତତେ ଭଲ ପାଉଛି ବୋଲି 100 ଟଙ୍କା ଦଉଛି।
ସେତିକିରେ ଆଉ ଚଳିବନି।
କେତେ?
ବାହା ହେବାକୁ ହେଲେ 100, ଭଲ ପାଇବାକୁ ହେଲେ 200, ବାହା ହବା ପର୍ଯ୍ୟନ୍ତ 300 ନଦେଲେ ଭଲ ପାଇପାରିବନି।
ଆରେ ହେ, ଛୁଆ ହବାକୁ।
କହୁଛି ହେଲା, 400 300 ଏମିତି ନଦେଲେ ଆଉ ଭଲ ପାଇପାରିବନି। ହଁ,
ଏ ଶୁଣ ଶୁଣ ଶୁଣ।
କାହିଁକି?
ଶୁଣୁନୁ।
କଣ ପାଇଁ?
ଆଲୋ ଶୁଣୁନୁ।
କଣ ହେଲା?
300 ଛାଡ଼ିକି 400 ଦେବି। ତୁ ଶଳା ସୁନ୍ଦରାକୁ ତ କହିବୁନି।
ନାଇଁ ନାଇଁ ନାଇଁ, ମୁଁ ତାକୁ ଜମାରୁ ବି କହିବିନି।
ତୁ ତାକୁ ଭଲ ପାଉଛୁ କିଲୋ?
ଛି, ମୁଁ ତମ ଛଡା ଆଉ କାହାକୁ ବି ଭଲ ପାଉନି।
ମୋ ଏଞ୍ଜେଲ ପ୍ରିୟା।
ହଁ,
ସେଇଟାକୁ ଜମା ଭଲ ପାଇବୁନି।
କାହିଁକି?
ସେଇଟା ବନ୍ଦ ବୁଢାଟା, ସେଇଟା ଲୁଙ୍ଗୁରାଟା।
ହଁ, ସତରେ?
ତୁ ପରା ମୋର ଏଞ୍ଜେଲ ପ୍ରିୟା।
ଆବେ ଶଳା ସୁକୁଟା ଫଟେଇ ଦେବି। ଶଳା ତୋର ତଳ ଉପର ଆଗ ପଛ ସବୁ ଫଟେଇ ଦେବି। ଆବେ ଶଳା, ମୁଁ ବଂଶ ବୁଢା, ମୁଁ ଶଳା ଲୁଙ୍ଗୁଡା, ତୁ ଶଳା ସୁକୁଟିକି ଭଲ ପାଇବୁ?
ଜାଗା ଦେଖିକି ମାରୁନୁ।
ମୁଁ ତୋର ଘଣ୍ଟିଆ ନେଇନି।
ଆବେ ମୁଁ ତାକୁ ଭଲ ପାଉଛି ବୋଲି ପଇସା ଦଉଛି।
ଆଉ ମୁଁ ପରା ଟଙ୍କା ଦଉଛି।
ସୁକୁଟି ମୋର।
ସୁକୁଟି ମୋର।
ଆବେ ମୋର। ଆବେ ମୋର। ଆବେ ଚୁପ। ଆବେ ଚୁପ। ଆବେ ଚୁପ।
ତମେ ଦି ଜଣ ଟିକେ ଚୁପ୍ ରହିଲେ ଭଲ।
ଏ ଚୁପ କଣ ରହିବୁ?
କଣ ଆଉ?
ତୁ ସତ କହ, କାହାକୁ ଭଲ ପାଉଛୁ?
ଖୋଲିଦେ
କଣ?
ହୃଦୟ କବାଟ।
ହଁ, ତାହେଲେ କହିବି, ଶୁଣିବାକୁ ଧୈର୍ଯ୍ୟ ଅଛି ତ?
ହଁ ହଁ ହଁ, କହ।
ତାହେଲେ ଶୁଣ, ମୁଁ ତମ ଦି ଜଣଙ୍କୁ ଭଲ ପାଉଛି।
ହଁ।
ତମେ ଦି ଜଣ ମିଶି ମତେ ଭଲ ପାଇବ, ବାହା ହବ, ମାନେ କୋଠ ଚାଷ
ଏମିତି କେମିତି ହବ?
ହବ।
ଆରେ ଗୋଟାଏ ଜମି, ଯୋଡ଼ାଏ ଲଙ୍ଗଳ, ଶଳା ଚାଷ ହବ କେମିତି?
ତମେ କହିଲେ ସବୁ ଚାଲିବ।
ସବୁ ଚାଲିବ, ତଣ୍ଟି ଭାଙ୍ଗିବନି?
ହଁ।
ସେମିତି ହବନି। ମୁଁ ଆସିଛି ମାନେ ସୁକୁଟି ଆଜି ନେଇକି ଯିବି।
ଏ ମୁଁ ସିନିୟର, ଆଗ ଟଙ୍କା ଦେ।
ମୁଁ ନେବି ମୋର ସୁକୁଟି ମୋର।
ସୁକୁଟି ମୋର। ଆବେ ମୋର। ଆବେ ମୋର। ଆବେ ମୋର। ଆବେ ମୋର। ଆବେ ମୋର।
ଆବେ ଶଳା, ଏଠି କଣ ଚାଲିଛି?
କଥା କଣ କି, ସୁକୁଟି ଆମ ଦି ଜଣଙ୍କୁ ଭଲ ପାଉଛି, କହିବ କାହାକୁ ବାହା ହବ?
ଜମା ଦୁଇ।
ଆଉ କଣ ଚାରି?
ଶଳା, ମୁଁ ଭାବିଥିଲି 8-10 ଜଣଙ୍କୁ ଭଲ ପାଇବାକୁ।
ଏ
ଆରେ ଯେତେ ଗରାଖ ବଢିବେ ସେତେ ମୋର ଲାଭ ହେଲା।
ହଁ,
ଆଉ ତମ ଦି ଜଣଙ୍କୁ ମୁଁ ମୋ ଝିଅ ବାହା ହେଇପାରିବନି।
ହେଇପାରିବନି। ଆରେ ଘୋର ଅପମାନ, ଇଏ ଅପମାନ ସହିହବନି ଆଉ।
ଆଉ ସମ୍ଭାଳି ହଉନି।
ଏ ଉଠା।
ଶଳା, ଆମର ଚାଷ ହବ କୋଉଠି?
ଆବେ ଇସ ଉଠିଗଲା ମାନେ
ଆମେ ଚଷୁଆର ଭାଙ୍ଗି ଗଲାଣି।
ସୁକୁଟିକି ଆଇଛ ମାନେ ନେଇକି ଯିବି, ବାହା ହବ। ଆ ଆ ଆ ଆ।
ଆବେ ଏଇଟା କଣ ରାମଲୀଳା ପଡିଆ?
ଏଇ ପଡ଼ିଆ ନୁହଁ କଣ?
ଆବେ ଏଇଟା ରାମଲୀଳା ପଡିଆ, ଯାଉଛ ନା ନାଇଁ ରେ?
ଏ।
କମେଡି ଲକ୍ଷ୍ମୀ ପଳାଶପୁର ବିଜୁ ବାହିନୀ ଦଳ ମଙ୍ଗୁ ଭାଇନା 121 ଟଙ୍କା ପୁରସ୍କୃତ କରିଛନ୍ତି ସେବା ଅନୁଷ୍ଠାନ ତରଫରୁ। ଅଶେଷ ଅଶେଷ ଧନ୍ୟବାଦ।
ମାଲୋ ଭାଇ, ମୁଁ ମରିଯିବି ଭାଇ।
ଆଜି ଦିନରୁ ମଦ ପତାକା ଉଠୁଛୁ ବାସ୍।
ଏ ଭାଇ, ଆଜି ସିନା ମୋ କାନ କୂଳ ନେଇ ତୁ ମଦ ପିଇଦେବୁ, ହେଲେ କାଲି ତୁ କୋଉଠୁ ମଦ ପିଇବୁ?
ଆଲୋ, ସେଇଥିପାଇଁ ତ ବାପାଙ୍କୁ କହିଛି, ନୂଆ ଖୋଲି ଫ୍ଲାଟଟା ବିକି ଦିଅ, ବାସ୍, ଜୀବନ ସାରା ମଦ ପିଇଲେ ବି ଜମା ସରିବନି ଲୋ।
ଭାଇ, ବାପା।
ବାह ବାରେ କୁଳାଙ୍ଗାର ପୁଅ, ବାह! ଶହେ ମାନସିକ କରି ପ୍ରତ୍ୟେକ ବାପା ମାନେ ପୁଅ ଝିଅଟିଏ ପାଇବା ପାଇଁ କେତେ ତପସ୍ୟା କରିଥାନ୍ତି, ହେଲେ ତାଙ୍କର କୂଳ ଉଦ୍ଧାର କରିବେ ବୋଲି ତୁ ମୋର ଏମିତି ଗୋଟେ କୁଳାଙ୍ଗାର ପୁଅ, ମୋ କୂଳ ଉଦ୍ଧାର କରିବୁ କଣ, ମୋ କୂଳରେ କଳଙ୍କ ହେଇଗଲୁ ରେ, ମୋ କୂଳରେ ତୁ କଳଙ୍କ ହେଇଗଲୁ।
ତମର ସେ ବହୁମୂଲ୍ୟ ଭାଷଣ ଶୁଣିବାକୁ ମୋ ପାଖେ ଜମା ସମୟ ନାହିଁ ବାପା। ମୋ ଟଙ୍କା ଦରକାର, ମୁଁ ମଦ ପିଇବି। ମଦ ନ ପିଇଲେ ମୋ ଆଗରେ ବାପା, ଭାଇ, ଭଉଣୀ କାହାରି ବି ସ୍ଥାନ ନାହିଁ ବାପା, କାହାରି ବି ନୁହେଁ।
କଣ କରିବୁ? ଆରେ କଣ କରିବୁ ବା, କଣ କରିବୁ? ମାରିବୁ, ମାରିବୁ? ହଁ, ମାରେ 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 ମାରେ। ପୁତ୍ର ଜନ୍ମ କରିବାର